Hi friend, welcome to my new blog. ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ଆଜି ଦେଖେଇବା ମାଇନିସ୍ ଭ୍ୟୁ ଆପଣମାନଙ୍କୁ ପୁଣି ଥରେ। ଚାଲନ୍ତୁ, ମେସିନ୍ ଭିତରେ ଆମର ବସିଛି। ଚାଲନ୍ତୁ ତଳକୁ ଯାଇକିନା ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଏଠି ଗୋଟେ ପିସିରେ ଲୋଡ଼ ହେଉଛି, ଦେଖିପାରୁଥିବେ। ସେ ଗୋଟେ ମାଟି ଯେତେବେଳେ ଉପର ଟପ୍ କାଟା ହେଉଛି, ଟପ୍ ମାଲ ଯାଉଛି, ମାନେ ମାଟି ମାଲ ଯାଉଛି। ଏଇଟା ବ୍ଲାଷ୍ଟିଂ ମାଲ ଦେଖନ୍ତୁ, ଖାଲି ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଦେଖନ୍ତୁ ହୋଲ୍ ହେଇଛି, ଗୋଟେ ହୋଲ୍ ହେଇଛି, ମାଲ ଧରା ହେଉଛି। ଏବେ ଏଇ ଫେସ୍ଟା ମୁଁ ମାରିବା ପାଇଁ ଯିବି। ଦେଖନ୍ତୁ କୋଉଭଳିଆ ଅପରିଷ୍କାର ହେଇନା ଫେସ୍ଟା ଅଛି, ମାଟି ଖାଲ ଢିପ। ମାରି ସାରିଲା ପରେ ଦେଖିବେ କୋଉଭଳିଆ ମାନେ କ୍ଲିନ୍ ରହିବ। ୱେଟ୍, ମାରିଲା ବେଳେ ରେକର୍ଡ଼ିଂ କରିପାରିବିନି, କାରଣ ଲିଭର ଧରିବାକୁ ପଡ଼ିବ ନା, ଏକଲା ରେକର୍ଡ଼ିଂ ହେବନି। ଗାଡ଼ିଟା ବାହାରି ସାରିଲା ପରେ ମାରିବେ। ଆଉ କେତେ ପରିଷ୍କାର ହେଇନା ଅଛି, କ୍ଲିନ୍। ରୋଡ଼ ଖରାପ ଅଛି, ମାରି ସାରିଲା ପରେ ଦେଖିବେ କେତେ କ୍ଲିନ୍ ରହିବ। ତ କୋଇଲା କାଟା ମେସିନ୍ ହେଲେ ଥୁଆ ହେଇଛି, ଏଠି ସବୁ କୋଇଲା କାଟା ହେଇନା ନିଆ ହେଇଛି। ସେଟା ହେଲା ହଳଦିଆ କଲର୍ ଯେଉଁ ଦେଖାଯାଉଛି, ସେଟା ଡ୍ରିଲ୍ ମେସିନ୍ ଏମସିଏଲ୍ର। ଦେଖନ୍ତୁ ରୋଡ଼ ମାରିଲା ପରେ କଣ ଦେଖା ଚକାଚକ। ଆଉ ସେଟା କୋଇଲାର ଜଳି ଯାଉଛି ଯେ କୋଉଳା ସବୁ ଉପରକୁ ଆସୁଛି, ତଳେ ସବୁ କୋଇଲା ଜଳୁଛି, ସେଇଠି ଆସି ଜଳୁଛି କୋଇଲା, ଦେଖିପାରୁଥିବେ। ଏଇଟା ହେଲା ଡ୍ରିଲ୍ ମେସିନ୍ ଆମ ଓଏସ୍ଏଲ୍ର। ତ ଗୋଟେ ଓଏସ୍ଏଲ୍ର ଭଡ଼ା ଲାଗିଛି। ଆଉ ବ୍ଲାଷ୍ଟିଂ ହେଉଛି ଡ୍ରିଲ୍ ମେସିନ୍। ସେଠି ଗୋଟେ ପିସି, ଏଠି ଗୋଟେ ପିସି, ଏଟା ପାଣି ଗାଡ଼ି ଦେଖିପାରୁଥିବେ। ଏଇଟା ଟପ୍ କାଟା ହେଉଛି, ମାନେ ମାଟିଟା ଉପର ମାଟିଟା କାଟା ହେଉଛି।